ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଥାନା ଅଣ୍ଡରରେ ଥିବା ଡେରେଙ୍ଗ ଜେଆଇଟିପିଏଲ୍କୁ କୋଇଲା ବୋଝେଇ ଟ୍ରକ୍ ସମଲ ଗେଟ୍ ନିକଟସ୍ଥ ରାଜରାସ୍ତାରେ ଏନ୍ଟିପିସିରୁ ଫେରୁଥିବା ସମୟରେ ଏକ ଦୁର୍ଘଟଣା ଘଟିଥିଲା। ଉକ୍ତ ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସମଲ ଥାନାର ଆଇଆଇସି, ସରପଞ୍ଚ ଓ ମାନ୍ୟବର ତାଳଚେର ଏମ୍ଏଲ୍ଏଙ୍କର କଣିହାଁ ପ୍ରତିନିଧି ସୁନୀଲ କୁମାର ପ୍ରଧାନ, ସତ୍ୟାନନ୍ଦଙ୍କ ବଡ଼ ଭାଇ ସୁଭାଷ ଚନ୍ଦ୍ର ବେହେରା, ଜେଆଇଟିପିଏଲ୍ର କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ ସମାଧାନ କରାଗଲା। ମୃତ ବ୍ୟକ୍ତିଙ୍କୁ 9 ଲକ୍ଷ ଟଙ୍କା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ। ଘର ଚଳିବା ପାଇଁ ପ୍ରତି ମାସରେ 6000 ଟଙ୍କା ତାଙ୍କର ସ୍ତ୍ରୀ ଗୌରୀ ବେହେରାଙ୍କୁ ଦିଆଯିବ। ଶୁଦ୍ଧ କ୍ରିୟା ପାଇଁ ସଦସ୍ୟଙ୍କ ବଡ଼ ଭାଇ ସୁଭାଷଙ୍କୁ 50,000 ଟଙ୍କା ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। ସମାଧାନ ପରେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ସମଲ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।